ଧରାପଡ଼ିଲା ହିନ୍ଦୋଳ ନାବାଳିକା ଦୁଷ୍କର୍ମ ମାମଲାର ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହେଉଛି ମୋଟଙ୍ଗା ଥାନା ଅନ୍ତର୍ଗତ ବଦଳା ଗାଁର ଶିବ ସାହୁ। ସେ ଜଣେ ପେସାଦାର ଅପରାଧୀ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ବଡ଼ କଥା ହେଉଛି, ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିଲା ଏ ଅଭିଯୁକ୍ତ। ଅଭିଯୁକ୍ତ ସମ୍ପର୍କୀୟ ଘରକୁ ବୁଲିବାକୁ ଆସି ଗତକାଲି ସନ୍ଧ୍ୟାରେ ମଦ ଭାଟିରୁ ତାଡ଼ି ଏବଂ ମଦ ପିଇ ନିଶାସକ୍ତ ଅବସ୍ଥାରେ ଏଭଳି ଜଘନ୍ୟ କାଣ୍ଡ କରିଥିବା କୁହାଯାଉଛି। ହିନ୍ଦୋଳ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ଡାକ୍ତରୀ ମାଇନା କରିଛି। ଆସନ୍ତାକାଲି ସକାଳେ ଢେଙ୍କାନାଳ ପୋକ୍ସୋ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ହିନ୍ଦୋଳରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ଗୋଟେ ପୋଜିସନ ତ ଠିଆ ହେଇଥାବ।
ଧରାପଡ଼ିଲା ହିନ୍ଦୋଳ ନାବାଳିକା ଦୁଷ୍କର୍ମ ମାମଲାର ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହେଉଛି ମୋଟଙ୍ଗା ଥାନା ଅନ୍ତର୍ଗତ ବଦଳା ଗାଁର ଶିବ ସାହୁ। ସେ ଜଣେ ପେସାଦାର ଅପରାଧୀ। ତା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ବଡ଼ କଥା ହେଉଛି, ସବୁବେଳେ ନିଶାସକ୍ତ ଅବସ୍ଥାରେ ରହୁଥିଲା ଏ ଅଭିଯୁକ୍ତ। ଅଭିଯୁକ୍ତ ସମ୍ପର୍କୀୟ ଘରକୁ ବୁଲିବାକୁ ଆସି ଗତକାଲି ସନ୍ଧ୍ୟାରେ ମଦ ଭାଟିରୁ ତାଡ଼ି ଏବଂ ମଦ ପିଇ ନିଶାସକ୍ତ ଅବସ୍ଥାରେ ଏଭଳି ଜଘନ୍ୟ କାଣ୍ଡ କରିଥିବା କୁହାଯାଉଛି। ହିନ୍ଦୋଳ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ପରେ ଡାକ୍ତରୀ ମାଇନା କରିଛି। ଆସନ୍ତାକାଲି ସକାଳେ ଢେଙ୍କାନାଳ ପୋକ୍ସୋ କୋର୍ଟରେ ହାଜର କରାଯିବ ବୋଲି ସୂଚନା ମିଳିଛି। ହିନ୍ଦୋଳରେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ଅଭିଯୁକ୍ତ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି।
ଗୋଟେ ପୋଜିସନ ତ ଠିଆ ହେଇଥାବ।